ଦାବିରେ ଆୟୁଷ ଡାକ୍ତର ଏବେ ରାଜରାସ୍ତାରେ ବସିଛନ୍ତି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ NHM ଜରିଆରେ 1485 ଜଣ ଆୟୁଷ ଡାକ୍ତର ନିଯୁକ୍ତି ପାଇଥିଲେ। ବର୍ତ୍ତମାନ 1151 ଜଣ କାର୍ଯ୍ୟରତ ଥିବା ସୂଚନା ମିଳିଛି। ସରକାରଙ୍କର ଲକ୍ଷ୍ୟ ଥିଲା ଏଲୋପାଥିକ ଡାକ୍ତରମାନଙ୍କର ଅଭାବରେ ରୋଗୀମାନଙ୍କୁ ବିକଳ୍ପ ଚିକିତ୍ସା ଯୋଗାଇ ଦେବା। ଦୀର୍ଘ 14 ବର୍ଷ ଧରି ଏଲୋପାଥିକ ଡାକ୍ତର ଅଭାବରେ ଆୟୁଷ ଡାକ୍ତରମାନେ ବହିର୍ବିଭାଗ ରୋଗୀ ଦେଖିବା ସହ ଜରୁରୀ ଚିକିତ୍ସା ଓ ପ୍ରସବ କରାଇବା, ପ୍ରସୂତି ଚିକିତ୍ସା କାର୍ଯ୍ୟ ଆଦି ତୁଲାଇ ଆସୁଛନ୍ତି। ଏହା ସହିତ କରୋନାର ଦୁଇଟି ଲହରରେ ଜୀବନକୁ ବାଜି ଲଗାଇ ଆୟୁଷ ଡାକ୍ତରମାନେ ରୋଗୀ ସେବା କରିଥିବା ସୂଚନା ମିଳିଛି।
ଦୀର୍ଘ 14 ବର୍ଷ ହେଲା ଆମେ ସାରା ଓଡ଼ିଶାରେ ଗ୍ରାମଠୁ ନେଇକି ସବୁ CHC PHCରେ ଆମେ ଆୟୁଷ ଡାକ୍ତରମାନେ କାମରେ ଲାଗି ରହିଛୁ। ଏ ମହାମାରୀ କୋଭିଡ଼ ବେଳେ ଦୁଇ ଦୁଇ ଥର ଆମେ ରାଜ୍ୟ ସରକାରଙ୍କୁ ସାଥ ଦେଇଛୁ, କିନ୍ତୁ ଆମକୁ ମିଛା ପ୍ରତିଶ୍ରୁତି ଛଡ଼ା ଆଉ କିଛି ସରକାର ଦେଉନାହାନ୍ତି। ବହୁବାର ଆମକୁ କହିଲେଣି, 2019 ଇଲେକ୍ସନ୍ ପୂର୍ବରୁ କହିଲେ ସ୍ଥାୟୀ କରିଦେବୁ, ସେତେବେଳେ କଲେ ନାହିଁ। ଆମେ ସେଥିପାଇଁ ନିଷ୍ପତ୍ତି ନେଲୁ ଆଉ ଆମରଣ ଅନଶନରେ ବସିଲୁ ଯେପର୍ଯ୍ୟନ୍ତ ସରକାର ସ୍ୱାସ୍ଥ୍ୟମନ୍ତ୍ରୀ ଆସିକି ଡିକ୍ଲେୟାର କରିନାହାନ୍ତି ଆମକୁ ସ୍ଥାୟୀ ନିଯୁକ୍ତି।
ହେଲେ 2019 ସାଧାରଣ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଫିସ OPSC ପରୀକ୍ଷା ବଦଳି ସ୍ଥାୟୀ ନିଯୁକ୍ତି କରିଦେବେ ନିର୍ଭର ପ୍ରତିଶ୍ରୁତି ଦେଇଥିବା ବେଳେ ଏପର୍ଯ୍ୟନ୍ତ ରେଗୁଲାର ତ ହୋଇପାରି ନାହିଁ। ଏହା ସହିତ ଡକ୍ଟରମାନଙ୍କର କଥା ଶୁଣୁନଥିବା ଅଭିଯୋଗ ଆସିଛି।
ଆଲୋଚନା କରିବା ପାଇଁ ତିନି ଚାରି ଥର ଡାକି ସାରିଛନ୍ତି। ସେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, ଆମେ କରିବୁ, ହେଇଯିବ, ଖୁବ୍ ଶୀଘ୍ର ହେବ। ଦେଖିଲା ବେଳକୁ କିଛି ନାହିଁ। 14 ବର୍ଷ ହେଇଗଲା।
ଯଦି ଏଇ ଯେଉଁ ଆମରଣ ଅନଶନ ଆପଣଙ୍କର ସକ୍ସେସ୍ ନ ହୁଏ, ତାହେଲେ କ'ଣ ଭାବିଛନ୍ତି କରିବା ପାଇଁ?
ଆମରଣ ଅନଶନ ଯଦି ଆମର ସକ୍ସେସ୍ ନ ହେବ, ଆତ୍ମହତ୍ୟା ଦେଉ ବାଧ୍ୟ ହୋଇ।
ତେଣୁ ଆୟୁଷ ଡାକ୍ତରମାନେ ମଧ୍ୟରେ ଗଭୀର କ୍ଷୋଭ ପ୍ରକାଶ ପାଇଥିବା ସୂଚନା ମିଳିଛି। ଓଡ଼ିଶାର ସବୁ ଜିଲ୍ଲାର ଆୟୁଷ ଡାକ୍ତରମାନେ ଯୋଗ ଦେଇଥିବା ସୂଚନା ମିଳିଛି। ଯଦି ସରକାର ତୁରନ୍ତ ସ୍ଥାୟୀ ନିଯୁକ୍ତି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆମରଣ ଅନଶନ କରାଯିବ ବୋଲି ସଂଘର ସଭାପତି ଜ୍ୟୋତି ରଞ୍ଜନ ଗାହାଣ ଏବଂ ସମସ୍ତ ଆୟୁଷ ଡାକ୍ତରମାନେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।